ଆଜିର ଟପିକ୍ ରହିଛି how to improve communication skill। ତ ଦେଖନ୍ତୁ, communication skill is most important for everyone ଆଜିକା ଡେଟ୍ରେ। ଯଦି ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍ ନାହିଁ, ତାହେଲେ ଆପଣମାନେ ବହୁତ ଜାଗାରେ ଫେଲ୍ ହେଇଯିବେ। ଆପଣମାନେ ଯେତେ ବି ଜ୍ଞାନୀ ଥାଆନ୍ତୁ, ଯେତେ ବି ଜାଣିଥାନ୍ତୁ, ଯଦି ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍ ନାହିଁ, ତାହେଲେ ଆପଣମାନେ ଫେଲ୍। ଆପଣ ସକ୍ସେସ୍ ପାଇବା ବହୁତ କଷ୍ଟ। ଠିକ୍ ଅଛି? ତ ମୁଁ ଆପଣଙ୍କୁ କହିବି ଯେ how to think fast and speak clear। ତ ବହୁତ ସାରା ଲୋକ କ'ଣ କରନ୍ତି ନା, ହଡ଼ବଡ଼ ହେଇଯାଆନ୍ତି କଥା କହିଲା ବେଳେ। ତ ଆପଣମାନେ ଯେତେବେଳେ ସ୍କୁଲରେ ଥିବେ, ଛୋଟ ପିଲା, ଆପଣ ଯେତେବେଳେ ଟିଚର ପଢ଼େଇବେ, ୟାର ଏଇଟା ପ୍ରଶ୍ନ ଦେ, ହଡ଼ବଡ଼ ହେଇଯିବେ, କହିପାରିବେନି। ମନରେ ଆସୁଥିବ କିନ୍ତୁ କହିପାରୁଥିବେନି, ରହିଯାଉଥିବେ। ଏଇଭଳି ପ୍ରୋବ୍ଲେମ୍ ଫେସ୍ କରୁଥିବେ। ବା ଆପଣମାନେ ଇଣ୍ଟରଭ୍ୟୁରେ ହଉ, ମିଟିଂରେ ହଉ ମଧ୍ୟ ହଡ଼ବଡ଼ ହେଇକି କିଛି ଜିନିଷ କହିପାରିବେନି ବା ଅଟକିଯିବେ। ତେଣୁ ଏହାର ରିଜନ୍ କ'ଣ, ଆପଣମାନେ ଏସବୁ କିପରି ଠିକ୍ କରିବେ and how to communication skill ଆପଣମାନେ କିପରି ବେଟର୍ କରିବେ? ବେଟର୍ କଲେ ଆପଣଙ୍କ ଲାଇଫ୍ର ଆପଣମାନେ ଆଗକୁ ଯାଇପାରିବେ। ଯେପରିକି ଆଜିକାଲି ଇଣ୍ଟରଭ୍ୟୁ, ମିଟିଂ, ବହୁତ ସାରା ଆପଣମାନେ ଷ୍ଟେଜ୍ ପ୍ରୋଗ୍ରାମ୍ ହଉ, ଯାହା ବି ଯେଉଁଠିକି ବି ଯାଉଛନ୍ତି, ତ ଆପଣଙ୍କ କଥାର ଭ୍ୟାଲୁ ରହିବା ଦରକାର ଯେ ଆପଣମାନେ ଯେତେବେଳେ କହୁଛନ୍ତି ଯେ ଶୁଣିବା ଦରକାର ସାମ୍ନାବାଲା। ତ ଏଇସବୁ ଜିନିଷ, କାରଣ ଏଇସବୁ ଜିନିଷ ଯଦି ଆପଣମାନେ ଫଲୋ ନ କରିବେ, ତାହେଲେ ଆପଣଙ୍କ କଥାରେ କିଛି ଭ୍ୟାଲୁ ରହିବନି। ଠିକ୍ ଅଛି? ତେଣୁ most important thing, how to improve communication skill। ତ ଆଜିର ଟପିକ୍, ତେଣୁ ଭିଡ଼ିଓ ବିଲକୁଲ ବି ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖିବେ। ବିଶେଷ କରି ଷ୍ଟୁଡେଣ୍ଟମାନଙ୍କ ପାଇଁ, ଯେଉଁମାନେ ଇଣ୍ଟରଭ୍ୟୁ ଦେଉଛନ୍ତି, ସେମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି? କାରଣ ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ। ପ୍ରଥମ ଜିନିଷ ରହୁଛି, ଆପଣ କହିବା ବେଳେ ଅଟକି ଯାଆନ୍ତି କି? ମନରେ ଅନେକ କଥା ଥାଏ କିନ୍ତୁ ମୁହଁରେ ଆସେ ନାହିଁ। ଇଣ୍ଟରଭ୍ୟୁ, ମିଟିଂ, ସାଧାରଣ କଥାବାର୍ତ୍ତାରେ ଆତ୍ମବିଶ୍ୱାସ କମ୍ ଲାଗେ। ଯଦି ଆପଣଙ୍କୁ ଷ୍ଟେଜରେ ଛିଡ଼ା କରିଦେବେ, ୟାର କ'ଣ କିଛି ତ ପାଟର କ'ଣ କହିବ, କ'ଣ କହିବି, କହିପାରିବେନି। ଠିକ୍ ଅଛି? କାରଣ ଆତ୍ମବିଶ୍ୱାସ ନାହିଁ, ଷ୍ଟ୍ରଙ୍ଗଲି ନାହିଁ, ସେଥିପାଇଁ ଏମିତି ହୁଏ। ତେଣୁ ଆପଣଙ୍କୁ thinking speed and communication skill, ଯଦି ଆପଣମାନେ ଗୋଟେ ଜିନିଷକୁ ଶୀଘ୍ର ଭାବିପାରିବେ, ତାହେଲେ କହିପାରିବେ। ତେଣୁ କହିବାର ଏହାର ଗୋଟେ ଷ୍ଟେପ୍ ଅଛି, ଯେଉଁଟା ଆପଣମାନେ ଜାଣିବା ଦରକାର। ଆପଣମାନେ ଯଦି ଦେଖିବେ ଯେ ଗୋଟେ ଗୋଟେ ଲୋକ ଆରାମସେ ବସିକି ନର୍ମାଲ ଗୋଡ଼ ଉପରେ ଗୋଡ଼ ପକେଇ ଆରାମସେ କ୍ଲିଅରଲି କହୁଥିବେ, ଭଲ ଲାଗିବ। କିନ୍ତୁ ଗୋଟେ ଲୋକ ହଡ଼ବଡ଼ ହଡ଼ବଡ଼ ହେଇକି କ'ଣ କହୁଥିବ, କ'ଣ ନ କହୁଥିବ, ରହିଯାଉଥିବ, ଭଲ ଲାଗିବ ଶୁଣିବା ପାଇଁ। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ କ'ଣ, ମୁଁ ଆପଣଙ୍କୁ କହୁଛି। ପ୍ରଥମେ ଭାବନ୍ତୁ, ପରେ କୁହନ୍ତୁ। ଆପଣମାନେ ଭାବୁନାହାନ୍ତି, ବହୁତ ସାରା ଲୋକ ଭାବନ୍ତିନି, ଫଟ କିଣି କ'ଣ ପଚାରିଲା, କ'ଣ କହିଦେଲେ, ପୁଣି ଅଟକିଗଲେ। ସେମିତି ହେଲେ ଭଲସେ କ୍ଲିଅରଲି କହିପାରିବେନି କ'ଣ କହିବା ପାଇଁ ଚାହୁଁଛନ୍ତି। ସୋ ଫାଷ୍ଟ ଥିଙ୍କ, ଭାବନ୍ତୁ, ତାପରେ ପଜ୍, ରୁହନ୍ତୁ। ଥିଙ୍କ କରିବେ, ଭାବିବେ, ତାପରେ ରହିବେ, ତାପରେ କହିବେ। ସେ ଯେଉଁ ପଜ୍ ଜାଗାଟାକୁ ଲୋକ ଛାଡ଼ି ଦିଅନ୍ତି, କାରଣ ଥିଙ୍କ କରନ୍ତି, ପଟକିଣି କହିଦିଅନ୍ତି। ସେ ପଟକିଣି କହିବା ଚକର ସେମାନେ ଭୁଲ ଭାଲ ଏପଟ ସେପଟ କହିଦିଅନ୍ତି ବି, କହିପାରନ୍ତିନି କ'ଣ କହିବେ, ଥଙ୍ଗଭଙ୍ଗ ହେଇଯାଆନ୍ତି। So think, pause, then speak। ତେଣୁ ଅନେକ ଲୋକ ଗୋଳମାଳ କରନ୍ତି। କହିବା ପୂର୍ବରୁ 2ରୁ 3 ସେକେଣ୍ଡ ଭାବନ୍ତୁ। ନିଜକୁ ତିନିଟି ପ୍ରଶ୍ନ ପଚାରନ୍ତୁ: ମୁଁ କ'ଣ କହିବାକୁ ଚାହୁଁଛି, କାହିଁକି କହୁଛି, କିପରି ସହଜରେ କହିବି? ଏକ ଛୋଟ ପଜ୍ ଆପଣଙ୍କୁ ଅଧିକ ସ୍ପଷ୍ଟ କରିଦେବ। ତ କେହି ଜଣେ ଆପଣଙ୍କୁ ପ୍ରଶ୍ନ କଲା, ଆପଣମାନେ ଫାଷ୍ଟ ପ୍ରଶ୍ନକୁ ଶୁଣନ୍ତୁ, ଥିଙ୍କ କରନ୍ତୁ, ଭାବନ୍ତୁ କିଛି ସେକେଣ୍ଡ, ତାପରେ ଆନ୍ସର କରନ୍ତୁ। ଏମିତି ନୁହେଁ କଲା ପଟକିଣି ମୁଁ କହିଦେବି। If you think, କିଛି ସମୟ ଯଦି ଭାବିବେ, ତ ପଜ୍ କରିବେ, ତାପରେ ଆନ୍ସର ଦେବେ ରହିକି, ତ ଆପଣମାନେ କ୍ଲିଅରଲି ତାକୁ ଆନ୍ସର ଦେଇପାରିବେ। ଠିକ୍ ଅଛି? PREP formula ବ୍ୟବହାର କରନ୍ତୁ। ତ PREP formula କ'ଣ, ମୁଁ ଆପଣଙ୍କୁ କହୁଛି। ପଏଣ୍ଟ, ମୁଖ୍ୟ କଥା। ପ୍ରଥମେ ସିଧା କଥା କୁହନ୍ତୁ। ଆର୍ ରିଜନ୍, କାରଣ, କାହିଁକି ସେଇ କଥା କହୁଛନ୍ତି ଭାବନ୍ତୁ। ଇ ହେଲା ଏକ୍ଜାମ୍ପଲ୍, ଉଦାହରଣ ଦିଅନ୍ତୁ। ପି ହେଲା ପଏଣ୍ଟ, ପୁଣି ନିଷ୍କର୍ଷ। ଶେଷରେ ମୁଖ୍ୟ କଥାକୁ ପୁଣି କୁହନ୍ତୁ। ଉଦାହରଣ, ପୁସ୍ତକ ପଢ଼ିବା କାହିଁକି ଜରୁରୀ? ଯଦି ଆପଣଙ୍କୁ ଜଣେ ପ୍ରଶ୍ନ ପଚାରିବ ଯେ ପୁସ୍ତକ ପଢ଼ିବା କାହିଁକି ଜରୁରୀ, ତ ଆପଣମାନେ ହଡ଼ବଡ଼ ହେଇଯିବେ। ହଁ, ପୁସ୍ତକରୁ ଜାଣିବା ପାଇଁ ମିଳୁଛି, ବିଭିନ୍ନ ଜିନିଷ ଜାଣୁଛୁ, ଇଏ ଜିନିଷ, ଏଭଳିଆ ହଡ଼ବଡ଼ ହେଇଯିବେ ଯେ କେଉଁ ପଏଣ୍ଟ କହିବେ। କିନ୍ତୁ ଆପଣ ଯଦି ଥିଙ୍କ କରିବେ ଫାଷ୍ଟ, ମୋତେ ଏଇ ପଏଣ୍ଟ କହିବାର ଅଛି, ଦେନ୍ ପଜ୍, ଦେନ୍ ଆରାମସେ କୁହନ୍ତୁ। ଆପଣମାନେ ଯେତେବେଳେ କାହାକୁ ଏନ୍ସାର କରୁଛନ୍ତି ବା ଇଣ୍ଟରଭ୍ୟୁରେ ଆପଣଙ୍କୁ କିଏ ପଚାରୁଛନ୍ତି, ଆପଣମାନେ ହଡ଼ବଡ଼ ହେବାର ଆବଶ୍ୟକ ନାହିଁ। ଆପଣଙ୍କ ସବୁବେଳେ ଯେତେବେଳେ କି ବ୍ୟସ୍ତ ହେବାର ଆବଶ୍ୟକ ନାହିଁ। ଧୈର୍ଯ୍ୟ ଧରିବେ, କନଫିଡେନ୍ସ ରଖିବେ। Confidence is most important। ଯଦି କନଫିଡେନ୍ସ ରଖିବେ, ତ ସେ କଥା ଆରାମସେ କହିବେ। ଯେଉଁ କଥାଟା ଆପଣମାନେ କହୁଛନ୍ତି, ତାକୁ ପଜ୍ ପଜ୍ ଦେଇ କହିବେ। ଆପଣମାନେ ଯଦି ଧଡ଼ିକିଣି କହିବେ, ଧଡ଼ିକିଣି କହିଲେ ଗୋଳମାଳ ହେଇଯିବ, ଏପଟ ସେପଟ ହେଇଯିବ, ଶୁଣିବା ପାଇଁ କି ସାମ୍ନା ବାଲାକୁ ଭଲ ଲାଗିବନି। ତ ଯେତେ ଆପଣମାନେ ପଜ୍ ଦେଇକି ଆରାମସେ କହିବେ। ଯେପରିକି ପୁସ୍ତକ ପଢ଼ିବା କାହିଁକି ଜରୁରୀ? ଫାଷ୍ଟ ପଏଣ୍ଟ, ପୁସ୍ତକ ପଢ଼ିବା ଦ୍ୱାରା ଜ୍ଞାନ ବଢ଼ିଥାଏ।
ରିଜନ୍, ଏହା ନୂଆ ଧାରଣା, ଚିନ୍ତାଧାରା ଶିଖାଏ। ଏକ୍ଜାମ୍ପଲ୍, ପ୍ରତିଦିନ 20 ମିନିଟ୍ ପଢ଼ିଲେ ଶବ୍ଦ ଭଣ୍ଡାର ବଢ଼େ ବା ଜ୍ଞାନ ବଢ଼େ। ପଏଣ୍ଟ, ସେଥିପାଇଁ ପୁସ୍ତକ ପଢ଼ିବା ହେଉଛି ଭଲ ଅଭ୍ୟାସ। ଆପଣମାନେ ଭାବିକି ପଏଣ୍ଟ ପଏଣ୍ଟ ଯଦି କହିବେ, ତାହେଲେ ଭଲ ଲାଗିବ। କିଛି କଥାକୁ ଭାଗ ଭାଗ କରିକି କହିବା ଉଚିତ। ଏମିତି ନୁହେଁ କି ପୁସ୍ତକ ପଢ଼ିଲେ ଜ୍ଞାନ ବଢ଼ିବ, ଇଏ ହେବ, ସିଏ ହେବ, ପୁସ୍ତକ ପଢ଼ିବା ଭଲ, ଏମିତି ହେଲେ ଛାଡ଼ ଛାଡ଼ ହେଇଯିବ, ଶୁଣିବା ପାଇଁ ଭଲ ଲାଗିବନି। ଯେତେ ଆପଣମାନେ କ୍ଲିଅରଲି କହିବେ, ସେତେ ଭଲ। ପ୍ରତିଦିନ 10 minute speaking practice. Communication skill କେବଳ ଭିଡ଼ିଓ ଦେଖିକି ବଢ଼େ ନାହିଁ। ଆପଣମାନେ ଭିଡ଼ିଓଟି ଦେଖିଲେ ଏଇଭଳି କହିବା ଦରକାର, but if you not practice it, ତାହେଲେ ଆପଣମାନେ କହିପାରିବେନି। ବହୁତ ସାରା ଲୋକଙ୍କୁ ଷ୍ଟେଜ୍ ଉପରକୁ ଛାଡ଼ିଦିଅ, ସେମାନେ କ୍ଲିଅରଲି କହିପାରିବେନି, କ'ଣ କହିବେ, କିଛି କହିକି ଥଙ୍ଗଭଙ୍ଗ ହେଇଯିବେ। ତେଣୁ ଯେଉଁମାନଙ୍କର ପ୍ରାକ୍ଟିସ୍ ନାହିଁ, ସେମାନଙ୍କୁ କହିବା ପାଇଁ ପ୍ରୋବ୍ଲେମ୍, କିନ୍ତୁ ଯେଉଁମାନଙ୍କର ପ୍ରାକ୍ଟିସ୍ ଅଛି, ସେମାନେ ଆରାମସେ କହିବେ। କିଛି ନ ଜାଣିଥିଲେ ବି ତା ବିଷୟରେ 10 ପଦ କହିଦେବେ। ଠିକ୍ ଅଛି। କମ୍ୟୁନିକେସନ୍ ସ୍କିଲ୍ ପାଇଁ ପ୍ରତିଦିନ କିଛି ଅଭ୍ୟାସ କରନ୍ତୁ, ଅଧଘଣ୍ଟା ଲେଖା ଏକ୍ସରସାଇଜ୍ କରନ୍ତୁ। ଆଇନା ସାମ୍ନାରେ 2 ମିନିଟ୍ କଥା କୁହନ୍ତୁ, ଆପଣମାନେ କେମିତି କହୁଛନ୍ତି। ଇଣ୍ଟରଭ୍ୟୁ ଗଲା ପରେ ଆଇନା ସାମ୍ନାରେ ପ୍ରାକ୍ଟିସ୍ କରନ୍ତୁ, ଏମିତି କହୁଛି, ଏମିତି କହୁଛି। ତ ଯାହାଫଳରେ ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍ ଆପଣମାନେ ନିଜେ ଦେଖି ଜାଣିପାରିବେ ଯେ ମୁଁ ଏଇଭଳି କହୁଛି, ଆଉ ଟିକେ ଆମର ଡେଭଲପ୍ ଦରକାର। ଠିକ୍ ଅଛି। ଆପଣମାନେ ନିଜ କମ୍ୟୁନିକେସନ୍ ସ୍କିଲ୍କୁ ନିଜେ, ତା ସହିତ ନିଜର ଭଏସ୍ ରେକର୍ଡ଼ କରନ୍ତୁ। ନିଜ ଭଏସ୍ କିପରି ଶୁଭୁଛି, ସାମ୍ନାବାଲା ଶୁଣିକି ତାକୁ ଭଲ ଲାଗୁଛି କି ନାହିଁ। ଆପଣମାନେ ନିଜ ଭଏସ୍ ଯଦି ନିଜକୁ ଭଲ ଲାଗୁଛି, ନିଜ କଥା ଯଦି ନିଜକୁ ଭଲ ଲାଗୁଛି, ତାହେଲେ ସାମ୍ନାବାଲା ଶୁଣିବ ନା। ସାମ୍ନାବାଲା ଫାଲତୁ କାହିଁକି ସମୟ ଦେବ ଆପଣଙ୍କୁ? ଠିକ୍ ଅଛି। କେଉଁଠି ଆପଣମାନେ ଅଟକୁଛନ୍ତି, କେଉଁଠି ଅନାବଶ୍ୟକ ଶବ୍ଦ, ଠିକ୍ ଅଛି, ମାନେ ଆ ଉଁ ବେଶୀ କହୁଛନ୍ତି, ଏଭଳି ବହୁତ ସାରା ଲୋକ ଯେଉଁଟା ଉଚିତ ନୁହେଁ। ଠିକ୍ ଅଛି। କେଉଁଠି ଉନ୍ନତି ଦରକାର, କେଉଁଠି ଆପଣମାନେ ଠିକ୍ କରିବେ, କେମିତି କହିବେ, ଏସବୁ ଜିନିଷ ଗୁରୁତ୍ୱପୂର୍ଣ୍ଣ। ଠିକ୍ ଅଛି। ତାପରେ ହେଉଛି ଏକ୍ସରସାଇଜ। ପ୍ରତିଦିନ ଗୋଟେ ନୂଆ ଟପିକ୍ ଉପରେ 2ରୁ 3 ମିନିଟ୍ କଥା ହୁଅନ୍ତୁ। ଦରକାର ପଡ଼ିଲେ ସେଇ ଜିନିଷକୁ ରେକର୍ଡ଼ କରନ୍ତୁ, କେତେ ପ୍ରାକ୍ଟିକାଲି ଆପଣମାନେ କହୁଛନ୍ତି। ତାପରେ ଆପଣ ଶୁଣନ୍ତୁ, କେଉଁ ଜାଗାରେ ଆପଣମାନେ ଭୁଲ ଅଛି, କେଉଁ ଜାଗାରେ ରହିଯାଉଛନ୍ତି, ସେଇ ଜିନିଷକୁ ଆପଣମାନେ କରେକ୍ସନ୍ କରି ପୁଣି ଥରେ ଟ୍ରାଏ କରନ୍ତୁ। ଠିକ୍ ଅଛି। ବାର ବାର ଯେତେବେଳେ ପ୍ରାକ୍ଟିସ୍ କରିବେ, ଆଇନା ସାମ୍ନାରେ ହଉ ବା ଆପଣମାନେ ଦରକାର ପଡ଼ିଲେ ମୋବାଇଲ କ୍ୟାମେରା ଲଗେଇ ମଧ୍ୟ ଭିଡ଼ିଓ ବନାନ୍ତୁ। ଠିକ୍ ଅଛି। ଯେତେ ପ୍ରାକ୍ଟିସ୍ କରିବେ, ସେତେ ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍ ବେଟର୍ ହେବ। ପ୍ରାକ୍ଟିସ୍ ଛଡ଼ା ଅନ୍ୟ କୌଣସି ଦିଗ ନାହିଁ, କାରଣ ସବୁ ଜିନିଷରେ ପ୍ରାକ୍ଟିସ୍ is most important. ଯେତେ ପ୍ରାକ୍ଟିସ୍ କରିବେ ସେଇ ଜିନିଷରେ, ସେତେ ଆପଣମାନେ ପୁରା ମାନେ ସେଇ ଜିନିଷକୁ ଠିକ୍ସେ ଶିଖିପାରିବେ। ଠିକ୍ ଅଛି। ତ ତାପରେ ହେଉଛି ପ୍ରତିଦିନ ପଢ଼ନ୍ତୁ। କମ୍ୟୁନିକେସନ୍ ସ୍କିଲ୍ ପାଇଁ ଖାଲି ଭିଡ଼ିଓ ଦେଖିନେ ହେବନି, ନିଜେ ମଧ୍ୟ କହିବାକୁ ପଡ଼ିବ। ସେଥିପାଇଁ ବହି ପଢ଼ନ୍ତୁ, ନ୍ୟୁଜ୍ ପେପର କିମ୍ବା ଭଲ ଆର୍ଟିକିଲ୍ ହେଲେ ପଢ଼ନ୍ତୁ। ଠିକ୍ ଅଛି। ଆପଣମାନେ ଦେଖୁଥିବେ, ସ୍କୁଲରେ ବର୍ତ୍ତମାନ କ'ଣ ହେଉଛି ନା ପେପର ପଢ଼ା ହେଉଛି ପିଲାମାନଙ୍କୁ। ପେପର ପଢ଼ା ହେଉଛି, ପ୍ରାର୍ଥନା ସରିଗଲେ ପେପର କିଛି ସମୟ ପାଇଁ ପଢ଼ଉଛନ୍ତି, 15 ମିନିଟ୍ ହଉ, 10 ମିନିଟ୍ ହଉ। ତ ପେପର ପଢ଼େଇବାର ମୁଖ୍ୟ ଲକ୍ଷ୍ୟ ରହୁଛି ନା କି ପିଲା ନ୍ୟୁଜ୍ ଜାଣିବା ଦରକାର। ନ୍ୟୁଜ୍ ଜାଣିବେ, ତା ସହିତ ସମସ୍ତଙ୍କ ଆଗରେ ଠିଆ ହେଇକି ଯେଉଁ କହିବାର କ୍ଷମତା, ଯେଉଁ ଦକ୍ଷତା, ଏ ରହିବା ଦରକାର। ଯେ ପିଲାମାନଙ୍କର ଆଜିକାଲି ବହୁତ ସାରା ପିଲା ଦେଖିବେ ଜାଣିଛନ୍ତି, ବଟ୍ ସେମାନଙ୍କର କମ୍ୟୁନିକେସନ୍ ସ୍କିଲ୍ is not ଭଲ ନାହିଁ। ତେଣୁ କମ୍ୟୁନିକେସନ୍ ସ୍କିଲ୍ ଯଦି ଆପଣଙ୍କର ଭଲ ନାହିଁ, ତାହେଲେ ଆପଣମାନେ କିଛି ଜିନିଷକୁ ଉପସ୍ଥାପନା କରିପାରିବେ ନାହିଁ, ଯାହାଫଳରେ ସାମ୍ନାବାଲା ଲୋକ ଭାବିବ ସିଏ କିଛି ଜାଣିନାହିଁ, ସିଏ ବୋକାଟେ। ଠିକ୍ ଅଛି। ତେଣୁ ଯଦି ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍ ବେଟର୍ ଥିବ, ଆପଣମାନେ କିଛି ନ ଜାଣିଥିଲେ ବି ଗୋଟେ ବିଷୟରେ ଭଲସେ କ୍ଲିଅରଲି, କନଫିଡେଣ୍ଟଲି କହିଦେଲେ ଲୋକ ଭାବିବ, ଲୋକ ବି ସିଏ କେତେ ଜାଣିଥିବ, ସିଏ ଭାବିବ ହଁ, ଠିକ୍ଠାକ୍ ଜାଣିଛି। ତେଣୁ communication skill is most important ଆଜିକା ଡେଟ୍ରେ। ଠିକ୍ ଅଛି। ଭଲ ସ୍ପିକର ମାନଙ୍କୁ ଶୁଣନ୍ତୁ, ଯେଉଁମାନେ ଭଲସେ କଥା କୁହନ୍ତି, ଯେଉଁମାନେ ଭଲସେ ଫ୍ଲୁଏଣ୍ଟଲି କହୁଛନ୍ତି, ତାଙ୍କୁ ଶୁଣନ୍ତୁ, ସେମାନେ କେମିତି କହୁଛନ୍ତି, କେମିତି ତାଙ୍କ ରଙ୍ଗ ଢଙ୍ଗ, ତ ଆପଣମାନେ ତାକୁ ବି ଫଲୋ କରିପାରିବେ। ଠିକ୍ ଅଛି। ଧୀରେ ସ୍ପଷ୍ଟ କୁହନ୍ତୁ। ଦ୍ରୁତ କହିବା କମ୍ୟୁନିକେସନ୍ ନୁହେଁ। କମ୍ୟୁନିକେସନ୍ ଯଦି ଆପଣମାନେ ଗୋଟେ ଜିନିଷ ହଡ଼ବଡ଼େଇକି ତରତର ତରତର ହେଇ କହିଦେବେ, ତାହେଲେ ସେ କମ୍ୟୁନିକେସନ୍ ଭଲ ଲାଗିବନି ଶୁଣିବା ପାଇଁ। ତେଣୁ ସ୍ପଷ୍ଟ ଭାବରେ ବୁଝନ୍ତୁ ସାମ୍ନାବାଲା କ'ଣ କହୁଛି, ତାକୁ ଆରାମସେ ଆନ୍ସର୍ କରନ୍ତୁ ରହି ରହିକା। ଯଦି ଆପଣ ପ୍ରତି କଥା ଟିକେ ଟିକେ ପଜ୍ ଦେଇକି ଆରାମ ଆରାମସେ କହିବେ, ତ ଶୁଣିବା ପାଇଁ ଭଲ ଲାଗିବ, ଆନ୍ସର୍ ବି ବେଟର୍ ରହିବ। ଠିକ୍ ଅଛି। ଆଇ କଣ୍ଟାକ୍ଟ ରଖନ୍ତୁ। ଯଦି ଆପଣମାନେ ଇଣ୍ଟରଭ୍ୟୁ ଯାଉଛନ୍ତି ବା ମିଟିଂରେ ବସୁଛନ୍ତି, ତାହେଲେ ଆଇ କଣ୍ଟାକ୍ଟ ସବୁବେଳେ ରଖିବେ। ଆଇ କଣ୍ଟାକ୍ଟ ଯଦି ନ ରଖିବେ, ଇଆଡ଼ିକି ଚାହିଁବେ, ସିଆଡ଼ିକି ଏମିତି ଚାହିଁବେ, ତାହେଲେ କ'ଣ ହେବ ନା ଆପଣ ନର୍ଭସ୍ ଫିଲ୍ କରୁଛନ୍ତି। ଆଇ କଣ୍ଟାକ୍ଟ ରଖିକି ଆଖି ସହିତ ଆଖି ମିଶେଇକି ଆପଣମାନେ ଆନ୍ସର୍ କରନ୍ତୁ ଆଉ ଧୈର୍ଯ୍ୟର ସହିତ ପଜ୍ କରିକି ଧୀରେ ଧୀରେ ଭାବି ଚିନ୍ତିକି କୁହନ୍ତୁ। ତରତରେଇକି ଆନ୍ସର୍ କରିବା ଉଚିତ ନୁହେଁ। ସେଥିପାଇଁ ଆପଣମାନଙ୍କୁ କେତୋଟି ନୂଆ ଜିନିଷ କହୁଛି। ଆପଣମାନେ ଚାହିଁଲେ ସ୍ପିକିଂ ପ୍ରାକ୍ଟିସ୍ କରନ୍ତୁ, ଆପଣମାନେ ରେକର୍ଡ଼ କରନ୍ତୁ ଆପଣଙ୍କ ନିଜ ଭଏସ୍କୁ କିପରି ଶୁଭୁଛି ଆଉ କିପରି ଆହୁରି ତାକୁ ଡେଭଲପ୍ କରିହେବ, ତାହା ମଧ୍ୟ ଆପଣମାନେ ପ୍ରାକ୍ଟିସ୍ କରନ୍ତୁ। ଠିକ୍ ଅଛି। ଏଇ ଜିନିଷ ଯଦି ନିୟମିତ ଆପଣମାନେ ପ୍ରାକ୍ଟିସ୍ କରିବେ, ତାହେଲେ ଆପଣଙ୍କର କ'ଣ ହେବ ନା ସ୍ପିକିଂ ପାୱାର ବଢ଼ିବ। ସ୍ପିକିଂ ପାୱାର ବଢ଼ିଲେ ଆଜିକାଲି ଇଣ୍ଟରଭ୍ୟୁରେ ଯଦି ମୁଁ ଆପଣଙ୍କୁ କହି ରଖୁଛି, ତ ଆପଣମାନେ ଚାହେଁ ହଜାରେ ଜାଣିଥାନ୍ତୁ, ଆପଣମାନେ ଚାହେଁ ଟପର ବି ଥାଆନ୍ତୁ, କିନ୍ତୁ ଯଦି ଇଣ୍ଟରଭ୍ୟୁରେ ଆପଣମାନେ କମ୍ୟୁନିକେସନ୍ ସ୍କିଲ୍ ନାହିଁ, ଯଦି ଭଲସେ ଆପଣମାନେ ଫ୍ଲୁଏଣ୍ଟଲି ନ କହିପାରିଲେ, ଯେତେ ଜାଣିଥିଲେ ବି ଆପଣମାନେ fail. So communication skill is most important today's life. So improve communication skill. ପାଠ ପଢ଼ିବା ସହିତ କମ୍ୟୁନିକେସନ୍ ସ୍କିଲ୍ କି ବି ବୃଦ୍ଧି କରନ୍ତୁ, ବହୁତ କାମରେ ଆସିବ ଲାଇଫ୍ରେ। ଏଇ ଥିଲା ଇନଫର୍ମେସନ୍। Thank you. Jay Jagannath.